ଏହି ଭିଡ଼ିଓଟି ଗୋଟେ ବହୁତ ବଡ଼ ସମ୍ପର୍କ ଉପରେ ଆଧାରିତ, ଯାହାକି ସମସ୍ତଙ୍କ ଜୀବନରେ ନିହାତି ଭାବେ ଜଡ଼ିତ। ଆଉ ଏହି ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖିଲେ ଜାଣିପାରିବେ ଯେ ମୁଁ କେଉଁ ସମ୍ପର୍କ ଉପରେ କଥାବାର୍ତ୍ତା କରୁଛି। ଦୁନିଆରେ ବହୁତ ଟାଇପ୍ର ସମ୍ପର୍କ ଥାଏ, କିନ୍ତୁ ସେ ମଧ୍ୟରୁ ଗୋଟେ ବନ୍ଧୁତା ବୋଲି ସମ୍ପର୍କ ଥାଏ, ଯାହାକି ସବୁଠାରୁ ଅନ୍ୟତମ। ଆଉ ଏଇ ବନ୍ଧୁତାଟି ଏମିତି ସେମିତି ସମ୍ପର୍କ ନୁହଁ, ଯେଉଁ ସମ୍ପର୍କଟି ଆରମ୍ଭ ହେଇଥାଏ ସେଇ ଛୋଟବେଳର ପ୍ୟାଣ୍ଟ ଭିଡ଼ା ଭିଡ଼ି। କ'ଣ ଏବେ ବୁଝିପାରିଲେ ନା କେଉଁ ଟାଇପ୍ର ସମ୍ପର୍କ କହିବାକୁ ଯାଉଛି ମୁଁ? ଏହା ହେଉଛି ଆମ ସ୍କୁଲ ଲାଇଫ୍ର ସମ୍ପର୍କ। ହଁ, ଏଇଟା ଆମର ସ୍କୁଲ ଲାଇଫ୍ର 2013 ବ୍ୟାଚ୍ର ବନ୍ଧୁ ମିଳନ, ଯେଉଁଟାକି ଆମେ ଦୀର୍ଘ 14 ବର୍ଷ ହେଲାଣି କରିବୁ ବୋଲିକା ପ୍ରିପାରେସନ୍ କରୁଛୁ, କିନ୍ତୁ କୌଣସି ତ କାରଣବଶତରୁ ଏଇଟା ଆମେ କରିପାରୁନଥିଲୁ।
ଆମେ ଏଇ ସ୍କୁଲ ଲାଇଫରୁ 2013ରେ ଦଶମ ପାସ୍ ଆଉଟ୍ ହେଇ ସମସ୍ତେ ଯିଏ ଯୁଆଡ଼େ ପଳେଇଥିଲୁ। ସେବେଠୁ ଆଜି ଯାଏଁକେ ଆମେ ଗୋଟେ ଗେଟ୍ ଟୁଗେଦର୍ କରିବୁ ବୋଲି ବହୁତ ପ୍ରୟାସ ପରେ ଏବେ ଯାହା ସମ୍ଭବ ହେଇପାରିଲା। ଆଉ ଏଇ ସମ୍ଭବ ହେଲା ଆମର ଆଲୋକ କୁମାର ବାରିକଙ୍କ ଦ୍ୱାରା। ବହୁତ ଲାଗିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଏବେ ଆମେ ସେଇ ଭିଡ଼ିଓ ଭିତରକୁ ଯିବା ଆଉ ଆଗକୁ ଯାଇକି ବହୁତ ସାରା ମଜାମସ୍ତି କରିବା ଆଉ ସମସ୍ତଙ୍କର ସେଇ ପୁରୁଣା ସ୍ମୃତିକୁ ପୁଣି ତାଜା କରିନେବା।
ତ hello guys, good morning, good morning, good morning. ଆଉ ସବୁବେଳେ ମୁଁ ଲେଟ୍ରେ ବାହାରେ। ଆଜି କ'ଣ ଏବେ ଆପଣ ଅଲରେଡ଼ି ଷ୍ଟାର୍ଟିଂରୁ ଜାଣିସାରିବେନି, ଆମେ ସେଥିପାଇଁକି ଆଜି ଯାଉଛେ। ଭିଡ଼ିଓ କେମିତି ଲାଗିଲା ଲାଷ୍ଟକୁ 100% ଜଣାଇବେ। ଯେମିତି କହୁଥିଲି ନୂଆ ଟାଇପ୍ର କିଛି କରିବା, ତ ଏଇ ଟାଇପ୍ର କିଛି କହୁଥିଲି। ସ୍କ୍ରିପ୍ଟ ବାଲା ଟିକେ ଲେଟ୍ରେ ଆସିଲେ ଭିଡ଼ିଓ, ବଟ୍ ଏଇ ଟାଇପ୍ର। ମୁଁ ଆକ୍ଚୁଆଲି ବାଲେଶ୍ୱର ପଳେଇଥିଲି। ସୋ ସାଙ୍ଗସାଥିମାନେ ବହୁତ ଫୋନ୍ କରିକି ବ୍ୟସ୍ତ କଲେଣି, କ'ଣ କରୁଛୁ, ଏତେ ସମୟ କାହିଁ ଆସିନୁ? ତ ଚାଲନ୍ତୁ, ଏବେ ଭୁବନେଶ୍ୱର on the way, let's go. ରାସ୍ତାରେ କଥା ହେବା। ଭିଡ଼ିଓ କେମିତି ଲାଗିଲା ଭାଇ, ଲାଷ୍ଟକୁ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଏବେ ଟିକେ ଥ୍ରିଲ୍ ମଜା ନେବା। ବହୁତ ଦିନ ହେଲାଣି ଗାଡ଼ି ଚଲିଆ ଚଲି ବି ହେଇନି। ସୋ ମୋଟୋ ବ୍ଲଗିଂ ସହିତ ଆମର ଭୋଜି ଭିଡ଼ିଓ ବହୁତ ଦିନ ପରେ। ଆକ୍ଚୁଆଲି କ୍ଲାସମେଟ୍ ଭୋଜି ହେଲା ଆମର। 2013 ପାସ୍ ଆଉଟ୍ ପିଲା ଆମେ ସବୁ। ଆମ ଷ୍ଟାର୍ଟିଂରୁ କେବେ ବି ଆମେ କରିପାରିନଥିଲୁ କିଛି। ଆମେ କରୁଥିଲୁ ଆରେଞ୍ଜମେଣ୍ଟ, ହେଇପାରୁନଥିଲା, ହେଇ ଭାଙ୍ଗି ଯାଉଥିଲା, ଏମିତି ହେଉଥିଲା। ବଟ୍ ଏଥରକ ବହୁତ ଦିନ ପରେ, ପ୍ରାୟ କେତେ ପିଲା ବି ଆସିନାହାନ୍ତି, ବଟ୍ ଫିର୍ ବି ଆମେ 38 ଜଣ ପାଖାପାଖି ଅଛୁ ଆଉ ବହୁତ ମଜା ଲାଗିବାକୁ ଭିଡ଼ିଓ ଦେଖନ୍ତୁ। ଏଇଟା ତ ରାଇଡ଼ିଂ ଭିଡ଼ିଓ ଷ୍ଟାର୍ଟିଂ ଜଷ୍ଟ, ଆଉ ସେଠି ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ ବହୁତ ସାରା ଅଛି। ତ ଚାଲନ୍ତୁ, ଆଗରେ ଥ୍ରିଲ୍ ଲାଇନ୍ ନେବା। ବହୁତ ଦିନ ହେଲା ମୁଁ ବି ଗାଡ଼ି ଚଲେଇ ନଥିଲି। କାଲି ଯାଇଥିଲି ବାଲେଶ୍ୱର, ବାସ୍ ସେତିକି। ଆଉ କାମ ବ୍ୟସ୍ତରେ ଯାଇଥିଲି ଯେହେତୁ, ତ ଆଉ ବନେଇ ନଥିଲି। ତ ଚାଲନ୍ତୁ ଆଗ। ଆମେ ଆଜି ଗାଡ଼ି ବିଷୟରେ କମ୍ କଥା ହେବା, ଛୋଟ ରାଇଡ୍ ନେବା, ବାକି ଭୋଜି ଉପରେ ଭିଡ଼ିଓ ବନାଇବା। ଗାଡ଼ି ମୁଁ ବାକି ଖାଲି ମୋ ସେଫ୍ଟି ପାଇଁକା ମୁଁ କ୍ୟାମେରା ଲଗେଇଛି, କାରଣ ଜାଣିଥିବେ ଗାଡ଼ି ଧରିଲା ମାନେ କିଛି ନା କିଛି ଇନସିଡେଣ୍ଟ ହେଇଯାଏ। ଆଉ ହେଇଗଲା ପରେ ସବୁବେଳେ ଦୋଷ ହେଉଛି କାହାର? ବଡ଼ ଗାଡ଼ିର। ତ ଛାଡ଼ନ୍ତୁ, ବହୁତ କଥା ହେଇଗଲି, କଥା ହେଇ ହେଇ। ତ ଆମେ ଏବେ ବାହାରିବା, ଟିକେ ଜଲ୍ଦି ପହଞ୍ଚିବା, ପିଲାଙ୍କ ସହିତ ଦେଖା ହେବା, ମଜାମସ୍ତି କରିବା। ସେଠି ବହୁତ ସାରା ମଜାମସ୍ତି ହେବ। ତ ଚାଲନ୍ତୁ, ଅନ୍ the we. ତ ଇଏ ଏବେ ଆସିଗଲା ଆମ ଖୋର୍ଦ୍ଧା ବରୁଣେଇ। ତ ଆମେ ଏଇଠୁ ଏବେ ଖୋର୍ଦ୍ଧା ଭିତରକୁ ପଶିକି କଟିକି ପଳେଇବା। ଟାଇମ୍ ଅଲରେଡ଼ି 10:30 ପାଖାପାଖି ହେଇଯିବଣି ବୋଧେ। ଆମେ ଏଇଠୁ କଟିଯିବା ଏବେ ଲେଫ୍ଟ ସାଇଡ଼୍। ଇଏ ଆସିଗଲା ଆମ ଘାଟି ରାସ୍ତା, ବରୁଣେଇ ଘାଟି। ଏଇଟା ସବୁଠୁ ଡାଉନ୍ ଏରିଆକୁ କଟା ହେଇକି ଏଇଟା ହେଇଛି, ବଟ୍ ଚମ୍ପିଆନ ରାସ୍ତା। ରାସ୍ତା କିଛି ଖରାପ ନାହିଁ। ଏବେ ରାସ୍ତା ଆହୁରି କାମ ହେଇଯାଇଛି ସେପଟକୁ ଆମର। ପେଟ୍ରୋଲ ବଞ୍ଚେଇବା କାମ ଆମର, ପେଟ୍ରୋଲ ବଞ୍ଚେଇବା କାମ। ଦେଖୁଛନ୍ତି ତ, ରାସ୍ତା ଆମର ପୁରା ଟିପଟପ୍ ରାସ୍ତା, ଟିପଟପ୍ ଚମ୍ପିଆନ ରାସ୍ତା ହେଇଯାଇଛି। ଏଥିରେ କାମ ହେଇଯାଇଛି। ରାସ୍ତା ଟିକେ ଖରାପ ଥିଲା, ବଟ୍ ପୁରା ଏବେ କମ୍ପ୍ଲିଟ୍ କାମ। ଆଉ ଏପଟୁ କିଛି ଏମିତି view.
So finally I reach in home. ଘର ସବୁବେଳେ ଖାଲି, ଯେହେତୁ ଘର କେହି ନା। ସୋ ଚାଲନ୍ତୁ, ସମସ୍ତେ ବାହାରି ଗଲଣି, ଆମେ ବାହାରିକି ଯିବା।
ମୁଁ ଆସି ପହଞ୍ଚିଗଲି ସେଇ ପ୍ଲେସ୍ରେ। ଆମର ହେଉଛି ଦେଖ ସାତ ଏଠି। ହାଇ ଗାଇସ୍, ସବୁ ଏଇଠି। ଇଏ ଆମ ନେତା ମନ୍ତ୍ରୀ ଲୋକ, ଲୋକସଭା ନେତା ମନ୍ତ୍ରୀ ଦେଖି ନେତାକୁ। ଆମେ ଟିକେ ହାସ୍ୟ କରିଦିଅ, ଆମ ଜୀବନ ଧନ୍ୟ ହେଇଗଲା। ଆରେ ମୋ ଭାଇ।
ବାଲେଶ୍ୱର ପଳଉଛୁ ତୁ, ଆଉ ଏଠି ବାଲିଆ ବାଲିଆ କିଏ କରିବ?
ଭାଇ ଭାଇ ନା ରୋଷେଇ ବାବୁ ଲାଗିଛନ୍ତି ବର୍ତ୍ତମାନ। ହଁ, ପଠେଇବି, ପକେଇବି। ଇଏ ଆମର।
ସରି ଭାଇ। ଆମର ଏବେ ଆସୁଛନ୍ତି କିଏ ସେ?
ଲମ୍ବା କଲି ଲମ୍ବା ଚୁଟି ହାତେ ଧରିছে ରୁମାଲ।
ଦେଖ। ମାଇକ୍ ଫାଇକ୍ ଆସିଲା, ଅଟୋ ଆମର ପୁରା ବିଲ ଭିତରେ। ଦେଖ, ଲୋକେସନ ଆମର ଏମିତି ପୁରା ବେକରେ ସବୁ ଗୋଳେଇକି। ତ ଆରେଞ୍ଜମେଣ୍ଟ ଯାହା ଯାହା ହଉଛି ଲାଷ୍ଟ ଦେଖିବା ହବ। ଆମ ବୁଦ୍ଧି ସିଂ ଚୌହାନ। ଚିକେନ ଖାଲି ଲେଗ୍ ପିସ୍ରେ ଆସିଛି, ପକୋଡ଼ା ଆଇଟମ୍, ମଟନ୍ ଅଛି, ଆଳୁ, ଆଉ ବାକି ଭିତରେ ସବୁ ରୋଷେଇ ବାସ ଚାଲିଛି।
ଭୋଜି ଖାଇବି ଆଜି। ଭାତ, ଚିକେନ, ପନିର, ଛତୁ ପ୍ରବଳ ଖାଇବି ଆଜି, ପେଟ ଫୁଲ କରିକି ନାଇଁ।
ହଁ, ରେକର୍ଡିଂ ହେଲା, ହଁ।
ମାନେ ଆମର ମାନେ 40 ଜଣ ପିଲା ଆଜି ଏକାଠି ହେଲେ 14 ବର୍ଷ ପରେ। ପିଲା କଣ ଗୋଟିଏ ହଉଥିଲେ ନା ସବୁ ଯୋଉ ଜନ୍ମ କରିକି ଆଇଲା ପରେ ମିଶି?
ଇଏ ତା ଦେହରେ ଗୋଟେ ସାଢେ ବଦମାସ। ହେ, ହେଇଛି ହେଇଛି ହେଇଛି, ସବୁ ଅପଲୋଡ। ଓହୋ, ସାଥି ସାଥି ପୋଷ୍ଟ କରିବ। ହଉ, ଚାଲୁ।
ଏଇ ଯୋଉ 14 ବର୍ଷ ପରେ ମିଳନଟା ହଉଛି, ବୋଧେ କ୍ଲାସମେଟ ପିଲା ଦଶମ ପରୀକ୍ଷା ଦେଇକି ବୋଧେ ବନବାସ କରିବାକୁ ସବୁ ପଳେଇଥିଲ। ତାପରେ ସମ୍ଭବ ହେଇଛି ଏଇଟା କେବଳ
ହାରିଗଲୁ, ହାରିଗଲୁ।
ଆଶୀର୍ବାଦ ତ କେବଳ ମଦ ପିଇବାକୁ ଭୋଜି କରେ ସେ, ତାର ଆଉ କିଛି ମତଲବ ନାହିଁ ଭୋଜିରେ।
ଦେଖିଲା ବେଳକୁ ବୋତଲ ବ୍ରାଣ୍ଡ, ଦେଖିଲା ବେଳକୁ ଆସିଲା ଗୋଟେ ଭିତରେ।
ନାଇଁ, ଠିକ ଅଛି, ଠିକ।
ନିଜ ତ ଆସି ଆସୁ କହୁଛି ମୁଁ ବାକାଲି ଲେଉନ କାଇଁ।
ଆରେ ବାବା।
କଣ କହିବ ଏ ପିଲାମାନଙ୍କୁ? ଆଲୋକ ବାରିକ ସିଏ ତ ଜାଣିଛ କଣ ପାଇଁ ଶହ ଶହ ଆଉ। ତାର ଗୋଟେ ଯୋଡାଟି ମତଲବ, ତାର ଅଲଗାଟି ମତଲବ ନା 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 ନା, ଟିକେ ବାଜି ଯାଉ ସେ ଖୁସି।
ଇସି, କି କଥା ଏଗୁଡାକ, ଲଜ୍ଜା।
ଟିକେ ବାଜିଗଲେ ସେ ଖୁସି।
ହଁ, ମାଇକ୍ ଫାଇକ୍ ସେଠୁ ଆସିଗଲା। ଆମର ପ୍ରେଜେଣ୍ଟିଂ ବାଇ
साले को बम से उड़ा दूंगा, एक बार हाथ में आ जाए तो।
Welcome, welcome, welcome. ଫୁଲମାଳ ଗୋଟେ ଆଣ, ଫୁଲମାଳ, ଜଲ୍ଦି ଜଲ୍ଦି ଫୁଲମାଳ ଆଣ। ଆରେ।
ଅଲ୍ ବଡି ଆଟେନସନ, ସମସ୍ତେ ସାବଧାନ ହେଇକି ବସନ୍ତୁ। ନୁହଁ, ସାବଧାନରେ। ବର୍ତ୍ତମାନ ପାଇଁ ଜାନୁଆରୀ 26ରେ ଗୋଟେ ମର୍ଡର ହବ ଆଜି।
हाँ, ये कर लो पहले।
ଅଜୀବ ନିଜର।
तेरा तो गेम बजाना पड़ेगा।
ସେଥିପାଇଁ ଆପଣ କାଲି ତାର ତ ଶୋକ ସଭା କରିପାରିବାନି ଏକାଠି, ଆଗୁଆ କରିଦେଇଥିବା। କଣ ହଉଛି ସିଏ ତ ବାପାକୁ ସେ ବାହା ହବ ବୋଲି 30 ଥର କହୁଛି।
अरे बाप रे, ये तो धोती खोल रहा है।
କିନ୍ତୁ ଏଇ ଯୋଉ ଆମର 2013 ବ୍ୟାଚ ବିଗତ 14 ବର୍ଷ ପରେ ଆଜି ଏକାଠି। କଣ ବନବାସ ଯାଇଥିଲ ସମସ୍ତେ କିରେ? ରାମଚନ୍ଦ୍ର ଅନ୍ୟ ପୁଅ ମାନେ ତ ସୀତାଙ୍କୁ ଖୋଜା ଯାଇଥିଲେ, ସୀତା ମାନେ ସବୁ କାହାକୁ ଖୋଜିବାକୁ ଯାଇଥିଲ ତମେ? କୁଆଡେ ଗଲେ? ସୀତାଙ୍କୁ ଛାଡିକି ଅଯୋଧ୍ୟାରେ ବସିଛନ୍ତି ସବୁ। ଯେତେ ଫାଳିକି ଆଇଛନ୍ତି ସବୁ, ତାଙ୍କ ଫାଳେ ଏଠି ଆଉ ଫାଳେ ତାଙ୍କ କଭର ପେଜରେ। ମୋବାଇଲ ଆଉ କଭର ସବୁ ଅଲଗା ଅଲଗା। ଆରେ କଣ ସେ କଣ ହଉଛି? ସିଏ ବା 1.5 ବର୍ଷ ହେଲା ଖାଲି ବାଡେଇ ଛାଟି ହଉଛି, ବାହା କେମିତି ହେଇଯିବି, ସମସ୍ତେ ବାହା ହେଇକି ପିଲା ରହିଲେଣି। କଣ ସିଏ ହଉଛି?
ଓଟା ପାଠ ନାହିଁ, ସାଠ ନାହିଁ।
ଆରେ କାଖେଇବା କଥା ମାଗି ଯାଉଛି, କାଖେଇ ଦେ କାହାଠୁ। କଣ ଏତେ ଏମିତି ହଉଛି ତୁ? ଆଉ ଟିଟି ତ କିଛି କହୁନି, ତାର କଣ ପାଳି ଏବେ ପଡିବ ବୋଧେ, ତାର ତ ହେଇଯାଇଛି ଅଧା।
ଟିକେ ଲାଜଉଛି, କଣ ହେଇକି ଲାଜଉଛି?
ଦେ ମୁଁ
ଏଇ ଖୁସିରେ ଟିଟି କିଛି କହିବ।
ଆଶା ହେଇକି ଯୋଉମାନେ ଆସିଛ, ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ। ଯାହା ହଉ, ଏତେ ଦିନ ପରେ ଆମେ ସବୁ ଏକାଠି ହେଲେ। ଟିଟି କଥା ଭାବୁଛି ମୁଁ ତୋରାଣୀ ଖାଇ ଭୋଜି ଖାଇ ଆସିଛି, ସମସ୍ତେ ଟିକେ ଏକାଠି ହେଇକି ମୁଁ ନିର୍ଭର କରେ।
ତା ପାଇଁ ଆଇଛି ବା, ତୋରାଣୀ ଆଇଛି ଘରୁ।
କଷ୍ଟରେ କାଲି ଶେଷ ରାତିରେ 500 ଟଙ୍କାଟା ଦେଲା। ସେ ଭାବୁଥିଲା ମତେ ସେଇ ଭିତରେ କହିଦିଅନ୍ତୁ କି ତୋ ପାଇଁ ଭୋଜି ହଉଛି, ତୋରାଣୀ ଖାଇ ମୁଁ ପଇସା ଦେବିନି। କଣ ହଉଛି ସେ? ମାରୁ ତାକୁ ଗରିବ ଭାବିବନି, ବହୁତ ପଇସା ରଖିଛି ସିଏ, ଗନ୍ଥା ଘର ପଇସାର। କାଲି ରାତିରେ ମୋ ମନ ଆକ୍ଚୁଆଲି ଭାଙ୍ଗିଗଲା।
ଆଜି ମୋ ଆତ୍ମାକୁ, ମୋ ହାର୍ଟକୁ, ମୋ କଲିଜାକୁ, ମୋ ଲିଭରକୁ, ମୋ ପାକସ୍ଥଳୀକୁ ବାପା କାଟୁଛି, ବାଧୁଛି ରେ।
ସମସ୍ତେ ଜାଣିଛନ୍ତି ତୋ ମନ କୋଉଠି ଭାଙ୍ଗି।
ଧନ ଭାଙ୍ଗି ଦେଇଗଲା ମୋରି ମନ।
ଟିକେ ପିଇଦବା।
କଣ ଚଷମା ଫସମା ମାରିକି ଆଇଥିଲି, ସେ କଣ ଆଉଟ ସାଇଡରେ ଅଛନ୍ତି। ସେ ଦେଖିଲେ ବ୍ୟାଚ୍ ପିଲା ସବୁ ବାହା ହେଇଗଲେଣି ନା, ଏଠି ଚଷମା ପିନ୍ଧିକି ଆସିକି ଲସ୍ କିଛି ନାହିଁ। ହଁ, ଯାହା ଟିକେ ହେଇପାରିଥାନ୍ତା।
ତ ଏଇ ଯୋଉ ନାଳୁଆ ନୀତି ଗଲାନି ଆଉ।
ଜାତୀୟ କଂଗ୍ରେସ ଦଳର ନେତା ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ କରତାଳି ଆମର ଆଲୋକ କୁମାର ବାରିକ ପାଇଁ, ଏ ଯୋଉ ଗେଟ୍ ଟୁଗେଦର ପାଇଁ ସମସ୍ତେ। ଧନ୍ୟବାଦ ଆଲୋକ ବାବୁ, ଆପଣଙ୍କର ଏ କଣ୍ଟ୍ରିବ୍ୟୁସନ ଏ ବର୍ଷ।
ଦୁଇ ଦଳର ନେତା, ବିଜେପି ଆଉ କଂଗ୍ରେସ।
छात्रों को राजनीति से दूर रहना चाहिए।
ବିଜେପି ଆଉ କଂଗ୍ରେସ, ଆଉ ସେ କାଲିକି ହେଇଯିବେ ଆମ୍ ଆଦମୀ ପାର୍ଟି ବି, କିଛି ଅସୁବିଧା ନାହିଁ ତାଙ୍କର।
अबे, पढ़ाई लिखाई में ध्यान लगाओ, आईएएस वाईएएस बनो और देश को संभालो।
ମାନେ ଗଠନ ପାର୍ଟି। ମୋ ଭାଇର ଦି ପଦ ସମ୍ମାନ।
ଆରେ କହିବ କଣ କରେ, ଗାଈର ଆତ୍ମକାହାଣୀ ନା କଣ କହିବ କହ?
ହାର୍ଦ୍ଦିକ ଅଭିନନ୍ଦନ। ଆଉ ନୂଆ ବର୍ଷ ସରିରୁ ଏ ବର୍ଷକ ଯାକ ବି ନୂଆ ବର୍ଷ। ନା, ନା, ଏତେ ଆଉ କଣ? ଆଜି 2013 ବ୍ୟାଚର ସର୍ବପ୍ରଥମେ ଆମର ବୋଧେ ଏଇଟା ପ୍ରଥମ ବର୍ଷର ଗେଟ୍ ଟୁଗେଦର। ସର୍ବପ୍ରଥମେ ଧନ୍ୟବାଦ ଦେବି ଆଲୋକ କୁମାର ବାରିକଙ୍କୁ, ଯିଏକି ତାଙ୍କ ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇପାରିଛେ। ଖାଇବାଠୁ ଧରିକି, ପଇସା ଆଣିବାଠୁ ଧରିକି ଖାଇବା ପର୍ଯ୍ୟନ୍ତ ବୋଲି ଫୋନ ଚାଲିଛି ତାଙ୍କର। ସମସ୍ତଙ୍କୁ ଅନୁରୋଧ, ତା ପାଇଁ ଆଗ ଗୋଟେ କରତାଳି ହଉ। ଦେନ୍ ଯାହା ହଉ, ସମସ୍ତେ ଏକତ୍ରିତ କଲେ। ସବୁ ବର୍ଷ ଆମେ ସମସ୍ତେ ଏଇ ଜାନୁଆରୀ ମାସରେ ଗୋଟେ ଗେଟ୍ ଟୁଗେଦର କରିବା, ସମସ୍ତେ ଏକାଠି ରହିବା। ବହୁତ ଜଣ ପିଲା ବି ରହିଯାଇଛନ୍ତି। ସେତିକି ତ ମିଶ୍ର, ସେ କିଛି ବିପଦ କଥା କହିବେ ପିଲାଙ୍କୁ। ଆସ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ଦିନ ପରେ ଆଜି ଆମେ ଏକାଠି ହେଲେ। ଆଗରୁ ଆମର ବହୁତ ଏମିତି ଭୋଜି ହେଇଛି, ହେଲେ ଏତେ ପିଲା ଆମେ ସାଙ୍ଗ ହେଇନଥିଲେ। ଦୀର୍ଘ 13 ବର୍ଷ ପରେ ସବୁ ଏକାଠି ହେଇଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ ଅଛି।
ଠିକ ଅଛି।
ମୁଁ କିଛି କହିପାରିବିନି।
ସାଙ୍ଗମାନଙ୍କର ମସ୍ତି, ବହୁତ ଦିନ ପରେ ଦେଖା ହେଇଛି। ଭାଇ ଭାଇ ଭାଇ, ଖାଇଗଲେ, ଦେଖା, ଭିଡ଼ିଓ ଦେଖା, ଖାଇଗଲେ ସବୁ, ଖାଇଗଲେ, ଭିଡ଼ିଓ ଦେଖେଇ ଦିଅ।
ଚିହ୍ନିନ ମତେ, ଖାଇଯିବି ମୁଁ।
ଇଏ ଆମର ସପୋର୍ଟ କରିଥିଲେ ଅରୁ ଭାଇନା, ଆମର ଭାଇ ମୋର। ସବୁ ଖାଇଗଲେ, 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 ଖାଇଗଲେ। ଆରେ କେକ୍ କାଇଁ? ଖାଲି କଳ ଦେଖାଉଛି କଣ? ଭଲ ବାବୁ, ଯିଏ ଆମର ନେତା ବାବୁ ଭାଇ, ବହୁତ ବହୁତ ଧନ୍ୟବାଦ ମୋର ଭାଇକୁ, ଯିଏକି ଆମ ଆଜି ବ୍ୟାଚ୍ ଫିଷ୍ଟିର ସବୁଠୁ ସକ୍ସେସର ମୂଳ। ଆରେ ସତ କଥାରେ ଭାଇ, ସକ୍ସେସର ମୂଳ କଣ? ସକ୍ସେସର ମୂଳ ଭାଇ, ଆମେ ନହେଲେ ଆଜି ଯାଇ କରିପାରିନଥାନ୍ତେ କି ହେଇପାରିନଥାନ୍ତା ଭାଇ। ଆରେଞ୍ଜମେଣ୍ଟ ସକାଶେ ଯାଉ ହେଇପାରିଲା ଭାଇ ମୋର, ଧନ୍ୟବାଦ ବହୁତ ବହୁତ। ଭାଇ ନା ତମର ସବୁ କିଛି ଭାଇ ସମ୍ଭବ ହେଇପାରିଲା ଆଲୋକ ପାଇଁକା, ଯାହା ହଉ। ଇଏ ହଉଛନ୍ତି ଆମର ବିଜନେସ୍ ବାଲା, ଦେଖ ସୁନା ଚେନ୍ ପକେଇ ବୁଲୁଛନ୍ତି। ଏଟା ଚୋରେଇ ନେଇଛି, ଆମର ରାତିରେ ମାଲଟା ମିଳିଦେବା।
ଚୋରି କରିବା ପାଇଁ ସୁବିଧା ଅଛି ତମ ଘରେ?
ଆରେ ତମେ ଆସି ସବୁ ବସିଲ, ଖାଇଲ, କିନ୍ତୁ କାହା ପାଇଁ ଆୟୋଜନ ହେଇପାରିଲା ଜାଣିପାରିଲ? ତାକୁ ସମ୍ବୋଧନ କେହି କରିନ। କିଏ କରିସାରିଲଣି? ତାହେଲେ ବେଷ୍ଟ ଅଫ୍ ଲକ୍। ହଁ, ଆରେ ମତେ ପଠେଇଲେ ଲାଷ୍ଟ, ମୁଁ ଆଉ କଣ କରିବି?
ତ ଥିଲୁ, ନହେଲେ ଉପାଡ଼ିକି ଛିଡେଇ ପକେଇଥାନ୍ତା।
ଆଉ ଆମର ଏମିତି ସବୁ ବନ୍ଧୁ ମିଳନ 2013ର। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଆସିଲ।
ବାହାଘର ହବ, ସେଇଟା ବି ଗୋଟେ।
ନା।
ଆଜନ୍ମ ବ୍ରହ୍ମଚାରୀ।
ତୋର ହବ, ତାପରେ ମୋର ଏବେ ନାହିଁ। ଏଇ ଲୋକର ବାହାଘର ହବ, ଇଏ ତ ଆମର ସବୁ ହେଇଯାଇଛି, ସରିଯାଇଛି ନା ଭିଡ଼ିଓ ପରେ ମୁଁ କେକ୍ ଖାଇପାରିଲିନି। ହଁ, ବୋଲଛି।
ବହୁତ ସିଧା ମ୍ୟାରେଜ ହେବାକୁ ଯାଉଛି ମୁଁ।
अरे, कहना क्या चाहते हो?
ଭଲରେ କହ, ଭଲରେ କହ।
ଆରେ ଏତେ କାଇଁ ଦଉଛୁ? ଖାଇଲେ ଆଉ ଥରେ ଦବୁନୁ?
ହଉ, ଆମ ଭିତରେ କିଏ ବାହାରିଲି ବା? ଇଏ ଆମ ସାଙ୍ଗର ଆଉ ନୁହଁ। ଆଉ ଇଏ ଆମର କରିମ ଚାଚା।
ହଁ, ମାର୍ଟିନ ଚାଚା କଇସ୍।
କରିମ ଚାଚା। ଆଉ ଇଏ ହଉଛନ୍ତି।
ସ୍ପନ୍ସର ବାଲା କିନ୍ତୁ ସବୁଠୁ ଲାଷ୍ଟ ଗୋଟେ ସ୍ମୃତି ରହିବ। ଏଇଟା ବି ଭିଡିଓଟା ସବୁବେଳେ ପାଇଁ ସବୁବେଳେ ସ୍ମୃତି ରହିବ ହେଲା। ୟୋ।
ସେଲ୍ଫିରେ ଉଠେଇ ଦଉନୁ ତୋର ମୋର।
ପୁରୁଣା ସଙ୍ଗାତ ମାନେ ମତେ ଖାଇବାକୁ ଦବ, ମାନେ ଯୋଉ ମୁଡକି ଆସେ, ମୁଡକି ଗୋଟେ ଖାଇବାକୁ ଦବ, ନିଜେ ଖାଇଦବ।
ଗୁରୁବାରକୁ ଗୁରୁବାର ଯୋଉ ଘରେ ଖାଇବା।
ହଁ, ଗୁରୁବାରକୁ ଗୁରୁବାର ୟାଙ୍କ ଘରେ ଆମେ ଯାଇକି ଖାଇବା ପିଇବା, ଅରୁଆ ଡାଲମା ପୁରା ଦବେଇ ଗୋଟେ ହଉ। ତମେ କିଏ କରିମ ଚାଚା?
ନା ନା, ମଟନ ଦୋକାନ ବନ୍ଦ କରିଦେଇଛି, ଏବେ ଗ୍ୟାରେଜ କରିସ୍।
ହଁ, ଏମିତି ବହୁତ ମଜାମସ୍ତି ହେଲା। ଏଇସବୁ କାମ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଚଷମା କାଢିକି, ହଁ, ପାଲବାଡୁ ଚଷମା କାଢିକି ଚନ୍ଦୁ ପାଇଁ କେବଳ, ଚନ୍ଦୁ ପାଇଁକା। ସେଇ ଲୋକଟି ଆମର ତାକୁ କୁହା ହେଇସାରିଲାଣି, ଭିଡ଼ିଓରେ ଅଲରେଡ଼ି ଅଛି। ମୋର ଜେଗାଟା ବି ଏମିତି ପୁରା ଗହୀର ମଝି। ଏଠି ଦେଖିଥିବେ, ଆମ ପ୍ରିଭିୟସଲି ବି ଥିବ। ସେଠି ଗୋଟେ ବ୍ୟାଚ୍ ଭୋଜି କରୁଛନ୍ତି ସେ ଭିତରେ। ଆମେ ଯେହେତୁ ଏଠି ଆମର ଗ୍ରୁପ୍ ଫିଷ୍ଟ ହେଉଛି, ତ ସେଇ ରିଗାର୍ଡ଼ିଂ ଆଉ 14-15 ବର୍ଷ ପରେ ଏଇ ଜିନିଷ ହେଲା, ଯୋଉଟା ବହୁତ ଖୁସି ଲାଗେ। କରିମ ଚାଚା, ରହିମ ଚାଚା ସବୁ ଏଇଠି ଆସିକି ଗୁପଚୁପ ଖାଇଲେ। ଗୁପଚୁପ ବାଲାକୁ ବି ଡାକିଦେଲୁ ଆମ ଭର୍ତ୍ତି ବାବୁ। ଏଇଟା ଆକ୍ଚୁଆଲି ଭୁଲ ଯାଇଥିଲୁ, ତ ସେଥିପାଇଁ ଆମେ ଲାଷ୍ଟକୁ ଗୁପଚୁପ ବାଲାକୁ ଡାକିଦେଲୁ। ଭୋଜି ଅଲରେଡ଼ି କମ୍ପ୍ଲିଟ୍। ଇଏ ଆମର ହଁ the end, ସବୁ ଶେଷ ଏଣ୍ଡ। ଭାଇ, ଆମର ନେତା ଦଳ କିଛି କିଛି ଗୋଟେ ତମର ଗୋଟେ ହଉ। ଆଉ ନେକ୍ସଟ ବର୍ଷ କେମିତି କଣ ହବ?
ନେକ୍ସଟ ବର୍ଷ ଭଲସେ କରିବା।
ଆହୁରି ଭଲସେ କରିବା।
ମିଶିକି ଗଲେ ଭଲ।
ନିଜ ବର୍ଷକୁ କେମିତି କଣ କରିବା ଆଉ ଆୟୋଜନ? ହାଏ ବାଦଲ, ନେକ୍ସଟ ବର୍ଷ କେମିତି କଣ ଆୟୋଜନ କରିବା?
ନେକ୍ସଟ ବର୍ଷ ମୁଁ କହିଦେଉଛି।
ସେ ତାଙ୍କ ପାଖରୁ କିଛି ସୁଗନ୍ଧ ଛାଡ଼ିବେ, ପକା ଆସନ୍ତୁ।
ଏଇଠି ମୁଁ ଆରେ କ୍ୟାମେରା ପାଉ ଗଲେ ହବନି।
କ୍ୟାମେରା ପାଖକୁ ନାହିଁ, ଅରୁ ଭାଇନାକୁ ଡାକେ ମୁଁ।
ଅରୁ ଭାଇନା, ଅରୁ ଭାଇନା, ଅରୁ ଭାଇନା, ଭାଇନା ଇଆଡ଼େ ଆସ, ଭାଇନା ଇଆଡ଼େ। ହଁ, ଖାଇବି ଖାଇବି। ଆରେ ଗୋଟେ ସେକେଣ୍ଡ, ଆରେ ସମସ୍ତେ ପଳେଇବେ, ଆଉ କରିବାନି ନେକ୍ସଟ ବର୍ଷ।
ମଣିରେ ଡହରା ଦେଖିଛି, ଡମ୍ଫା ଦେଖିଛି, ଟାଉଟର ଦେଖିଛି, ରତନୀ ଦେଖିଛି, କିନ୍ତୁ ତୋ ଭଳିଆ ଆଜ୍ଞା ମରା ସାରା ବ୍ରହ୍ମାଣ୍ଡରେ ମୁଁ ଦେଖିଛି।
ଚାଲ, ଆମର କଣ ଗୋଟେ ସିକ୍ରେଟ କଥା ବାଦଲ କହିବେ ଆମକୁ ନେଇଗଲଣି ସିଆଡ଼ିକି। ସ୍ପେଶାଲି ନେକ୍ସଟ ବର୍ଷ କଣ କେମିତି?
ମୋ ଭାଇ ବ୍ଲଗିଂ
ଏତେ ମଜା ହଉଛି, ଆମେ ହଉଛି ଖାଇନୁ, 5ଟା ହେଇଗଲାଣି, ଆମେ ଏତେ ମଜା ଖାଇନୁ। ତ ମୁଁ ଏଇଟା କହିବା ଉପରେ
ଫିର ବି ସମସ୍ତଙ୍କ ଶେଷରେ ମୁଁ ଗୋଟେ କେବଳ ଗୋଟେ କଥା କହିବି।
ଚନ୍ଦୁ ଚନ୍ଦୁ, ମୋ ଭାଇ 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 ଇଆଡ଼ା।
ଗୋଟେ କହିବି, ଆମେ ଏ ଗେଟ୍ ଟୁଗେଦର ଖାଇବା ପିଇବା ପାଇଁ କରିନଥିଲେ।
କରିନୁ, ଗୋଟେ ମଜା ମସ୍ତି।
ତୁ ବି ସାଙ୍ଗ ଦେଖେ, ତୁ ବି ସାଙ୍ଗ ଶୁଣେ, ତୁ ବି ସାଙ୍ଗ ବହୁତ ଜୀବନରେ ବହୁତ ଖାଇବା ପିଇବା କରିଛୁ, ଯାହା ବି ହଉ
ସେଇ ଯୋଗୁ 5ଟା ଯାକେ ଆମେ ଖାଇନୁ।
ଭଲରେ ହେଇଛି ଭାଇ।
ଯାହା ବି ହଉ, 13 ବର୍ଷ ପରେ ଆମେ ସେଇଟା ହଉଛି ବଡ଼ କଥା।
ଏକାଠି ହେଇଛେ। ଆରେ ତମେ ଦି ଜଣ ଖାଲି କଣ ଧରାଧରି ହେଇଛ ମୁଁ
ବାଟୁ ହଉଛି ମୋର ସେଇ ସାଙ୍ଗ, ପ୍ରତି ମାନେ ଶନିବାର ଗୁରୁବାର ଯାହା ବି ହଉ, ସେ ଯେତେବେଳେ ବି ଲଞ୍ଚ ଟାଇମରେ ଖାଇବାକୁ ଯାଏ, ମୁଁ ତାକୁ ଆମ ଘର ଠିକିନା ସାଙ୍ଗ ମନେ ତୋର ଶାଗ ଫାଗ, ଭାତ ଡାଲମା ଶାଗ ହେଇଥିବ, ଆଉ କିଛି ହେଇନଥିବ।
ଘରଠି ବାସ୍। ହଁ, ବାସ୍ ଗୁରୁବାର।
ହଁ ଭାଇ, ଟିକେ ଲାଷ୍ଟ ଟାଇମ ଆମର ଯୋଉମାନେ ଅଛନ୍ତି ଦେଖେଇ ଦିଅନ୍ତି।
ଅଛନ୍ତି,
ମୋ ଭାଇର ମୋର ଗୋଟେ ସେଲ୍ଫିରେ ଇଏ କରେ।
ଆମେ ତ ଲାଷ୍ଟ ପକେଇ ସେଟା ଥମ୍ବନେଲ ରହିବ। ମୋ ଭାଇର ଭଲ ପାଇବା ସତ କଥା ଭାଇ, ଆଉ ବହୁତ ଦିନ ଭାଇ
ହେଲା କରିଛେ ନା ନାଇଁ? ଯେତେବେଳେ ବି ମୁଁ ସେପଟେ ଯାଇଛି, ମୋ ମମି କଣ କହିବ, ବାଟୁକୁ କାହିଁ ଡାକିଲୁନୁ? ବୁବୁକୁ ବି କହେ, କିନ୍ତୁ ବୁବୁ ବ୍ରାହ୍ମଣ ଘର ବୋଲି ଇଏ ଆସୁ।
ମାଉସୀ ମତେ ବହୁତ ଭଲ
ମନେ ଅଛି ଗୋଟେ ଥର ଯୋଉ ମାଣବସାରେ ଭାତ, ଅରୁଆ ଭାତ, ଡାଲମା, ନାଲି ଯୋଉ କୋଶଳା ହେଇଥିଲା, ସେଇଟା ମନେ ଥିବ ତୋର?
ହଁ, ଭାଇ ଆମେ ଭାବୁଛୁ ଆମେ ବକବାସ କରୁଛୁ, ନାହିଁ, କିନ୍ତୁ ଆମେ ପିଲାଦିନର କଣ କହିଲେ ଏଇ ଜିନିଷ ସ୍ମୃତି, ଆଉ 13 ବର୍ଷ ପରେ ଆମେ ମିଶିଛୁ।
ମୁଁ ଟିକେ ମୋ ସାଙ୍ଗର କାରଣ ମୋ ମାମୁଁ ଘର ଯୋଉ ଗାଁ, ମୋ ଭାଇର ନିଜ ଘର ହଉଛି ସେଇ ଗାଁ, ହେଲା।
ତ 13 ବର୍ଷ ପରେ ମିଶୁଛୁ ଆମେ, ସେଥିପାଇଁ ବ୍ଲଗିଂ କରୁଛୁ।
ଆମେ ଦୈନନ୍ଦିନ ଜୀବନରେ ଦେଖା ସାକ୍ଷାତ ହଉ, କିନ୍ତୁ ଏଭଳିଆ ଗେଟ୍ ଟୁଗେଦର କେତେବେଳେ ବି ହେଇନଥିଲା।
ବାବୁ, ତମେ ଆର ବର୍ଷ ବି ଆମର ଏମିତି ହବ, ଆର ବର୍ଷ ବି ନେକ୍ସଟ ଆସିବା ପାଇଁ ତମେ ଟ୍ରାଏ କର। ରେଡି ତ? ଭର୍ତ୍ତିଆ ଭାଇର ବି ଇନଷ୍ଟାଗ୍ରାମ ଚ୍ୟାନେଲ ଅଛି, ଆଉ ଯୋଉଟା ଦେଖିପାରିବେ। ହେ, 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 ହେ। ଭାଇ
ଗୋଟେ ବଡ ସାଇଜ ଗୁପଚୁପ।
ଏଡ ବଡ ଗୁପଚୁପ ଅଛି?
ହଁ, ନାସାରୁ ଆସନା ମୋ ପାଇଁ।
ଆଉ ଗୋଟେ ମୁଁ
ସେଇଟା କଲେ ଭଲ, ତା ଦେହରେ ପହଞ୍ଚ ହେଇଯିବ ନା ଗୋଟେ।
ତ ଭାଇର ମୋର ଇନଷ୍ଟାଗ୍ରାମ ଚ୍ୟାନେଲ ଅଛି, ମାନେ ମଜାମସ୍ତି ଉପରେ। ଆଉ କିନ୍ତୁ ଭାଇ ସବୁଠୁ ଅବଦାନ ହଉଛି ବଡ ମୋ ଭାଇର, ସତ କଥା ଭାଇ। ଗୋଟିଏ ହାଏ।
Thank you. Thank you all my friends.
Next ଇୟରକୁ ଆସିବୁ ତ? ସିଓର ନେକ୍ସଟ ଇୟରକୁ? ୟେସ୍। ଆଉ ତୋର ଲାଷ୍ଟ ଫାଇନାଲ, ନେକ୍ସଟ ଇୟରକୁ ଆସିବ ନା ନାଇଁ? ନା ନାଇଁ, ତୁ ବାହାରିକି ଆସିବୁ ତ? ରେଡି।
ତୁ ମୋ ସାଙ୍ଗ ନୁହଁ, ମୋର କଣ ଭାଇ, ମାନେ ମୁଁ ତ ଭାଇ।
ଜାଣି ନଥିଲା, ଗୁପଚୁପ ବାଲା ମନ ନଥିଲା, ତେଣୁକରି ଲାଷ୍ଟକୁ ଆମେ ତାକୁ ଡାକିଦେଲୁ, ସିଏ ନେଇକି ଗାଡ଼ି ଧରିକି ପଳେଇ ଆସିଲା। ତ ହଁ, ରେଡି, ଅଲ୍ କଣ୍ଟେଣ୍ଟ here.
ଚିହ୍ନିଚଟି ମତେ?
ପାଣି ଗୁରା କାଇଁ ପିଉଛୁ?
ବର୍ତ୍ତମାନ ଭୋଜି ସରିଲା, ସବୁ ସରିଲା। କଣ କହିବାକୁ ଚାହୁଁଛ କୁହ ଲାଷ୍ଟ ଟାଇମ୍। ଟିକେ ଗୋଟେ ମିନିଟ୍, ଟିକେ ଗୋଟେ ବାଇଟ୍ ଦେଇକି ଖାଲି ପଳେଇବ। କଣ କହିବାକୁ ଚାହୁଁଛ କହ। ଝିଅ ପିଲା ସବୁ ପଳେଇଲେଣି ବର୍ତ୍ତମାନ।
ଖାଉନୁ, ଖାଇନୁ ବି ସକାଳୁ ତୋ ପାଖରେ ମାନେ।
କାଙ୍ଗାଳିଆ ଭଳିଆ ଖାଇନ କି? ଆଉ ପେଟରେ ଏଇଟା ପୁରେଇ ଦେଲ।
ପେଟ ନା ଗାଡି ଆସିବେ।
ଏ ବାବୁ କିଛି କହିଲେ? ଏତେ ସିରିୟସ୍ ହେଇଗଲେ ବାବୁ।
ଅପେକ୍ଷା କଲି, କେହି ଆସିଲେନି।
ନା, ମୁଁ ଖାଇବି, ମୁଁ ଭାଇ ସାଙ୍ଗେ।
ମଟନଟା ଆଗ ବାଟେ ପୁରା।
ଭାଇ ଦେଖ, ଏଇ ଆମ ଭଲ ପାଇବା, ଏଇ ଭଲ ପାଇବା। ତ ଭିଡ଼ିଓ ଭାଇ ଏଇଠି ଏଣ୍ଡ।
ଜମା ନାହିଁ, ଲାଷ୍ଟ ଚାନ୍ସ ଅଛି ଗୋଟେ। ମତେ ଲାଗୁଛି ହେଇପାରେ।
ହବ ହବ।
Stay tuned.
Stay tune. ତାହେଲେ ରଖିବେ ଭିଡ଼ିଓ ହୋଲ୍ଡ କରି।
ନାଇଁ,
ହୋଲ୍ଡ, ଓକେ। ତ ଭାଇ ମୋର କହିଲେ ମାନେ ଡ୍ୟାନ୍ସ ହବ।
ଆମର ଏଣ୍ଡ ହବ, ମାତ୍ର 5-6 ଜଣ ରହିବେ।
ତ ଷ୍ଟେ ଟ୍ୟୁନ୍ ଭାଇ। ମୋ ଭାଇ ସବୁ ଲାଷ୍ଟ ଭିଡ଼ିଓ କରି ଖାଇଲା।
ବାଧା ତ ସେ ସ୍ପେନ୍ଦାଳିଆ ମୁହଁ ଟିକେ ବନ୍ଦ କର। ଆରେ, ତା ଭିତରେ ଡାଲା ତ ପଶିଯିବ।
ଆରେ ମାରିବୁ ଯଦି ମାରେ, ଆଉ ଟଣା ଘୋଷରା କର ନା।
ଭାଇ ମୋର କ୍ୟାମେରାମ୍ୟାନ୍ ହେଇଯାଇନି।
ୱେର ଖସିଗଲାଣି।
ଆରେ ଆରେ ବାହ, ମୋ ଭାଇ ସିଏ ଭିଡ଼ିଓ କର। ଆରେ ଆଉ କେହି ଆଉଟ୍ ଅଫ୍ କଣ୍ଟ୍ରୋଲ। ଆମେ ଚାରି ପାଞ୍ଚ ଜଣ ନର୍ମାଲରେ ଅଛୁ, ବାକି ସବୁ ଆଉଟ୍ ଅଫ୍ କଣ୍ଟ୍ରୋଲ। ଆମେ ବାହାରିବା ତ ସବୁ ଭୋଜି ଭାତ ଶେଷ, ଆମେ ଏବେ ବାହାରିଲୁ।
ଭାଇ କି ମୁଁ ବହୁତ
ଭାଇର ଭଲ ପାଇବା ହେଲା ନା କି ଭାଇ ଖରାପ।
ଆପଣମାନେ ଭାବୁଥିବେ ଭିଡ଼ିଓ ସରିଗଲାଣି, କିନ୍ତୁ ଭୋଜି ଭାତର ଭିଡ଼ିଓ ନାହିଁ। କାରଣ ଏଥିପାଇଁ ଏଇ ଯେଉଁ ମହାନ ପୁରୁଷ ଟିକେ ଦେଖୁଛନ୍ତି, ଯିଏ ମୋତେ ଗେଲ କରି ପକାଉଛନ୍ତି, ତାଙ୍କରି ପାଇଁ ସେ ମୋତେ ଠିକ୍ ସମୟରେ ଗୋଟେ କାମରେ ପଠାଇଥିଲେ, ଯେଉଁଥିପାଇଁ ଅଧଘଣ୍ଟାରୁ ମୁଁ ଘଣ୍ଟେ ଲେଟ୍ ହେଇଗଲି ଆସିଲା ସମୟକୁ। ସୋ କଥାରେ ଅଛି, ସାଙ୍ଗସାଥିମାନେ ଯଦି ମିଶନ୍ତି, ଯଦି ସେଥିରେ ଠକାଠକି ନାହିଁ, ତାହେଲେ ସେ ସାଙ୍ଗସାଥିର ବି ମୂଲ୍ୟ କିଛି ନାହିଁ। ତ କିଛି ଅସୁବିଧା ନାହିଁ, ନେକ୍ସଟ ଥର ବନେଇଦେବା। ବଟ୍ ଏଇଥରକ ସବୁଦିନ ପାଇଁ ରିମେମ୍ବର ହେଇଗଲା, କାରଣ ଆମେ 14 ବର୍ଷ ପରେ ଭୋଜିଟି କରିଥିଲୁ।
ଭାଇର ଭଲ ପାଇବା ହେଲା ନା କି ଭାଇ ଖରାପ ଜିନିଷ କେହି ନେବେ।
ସେ ପିଲା ସେମିତି ନୁହଁ।
ଏଇଟା ଆମର ଭଲ ପାଇବା। ଆଉ ଆମର ଆମେ ଗୋଟେ ନେକ୍ସଟ
ଦେଖା ହେବା ଆମେ। ମଝିରେ ତ ବହୁତ ଥର, ଶୁଣେ ସାଙ୍ଗ, ମଝିରେ ବହୁତ ଥର ଆମେ ଦେଖା ହେବା। କିନ୍ତୁ ଏହି ଭଳି ଭାବରେ ଗେଟ୍ ଟୁଗେଦର ପୁଣି ଆମର ପୁରା ଫାଇନାଲ ହେଇଯାଇଛି, ଜାନୁଆରୀ 25 କି ହିଁ ହବ।
ଏଇ ଯୋଉ type ର next year।
ଅଲଗା ଦିନରେ କୌଣସି ଦିନରେ ଆମେ କରିବାନି।
କରିବାନି, ଯୋଉ date ରେ ହେଲା ଜାନୁଆରୀ ଅସ୍, ରାଇଟ୍।
ଜାନୁଆରୀ 25 ରିମେମ୍ବର ଫର ଅସ୍। ଓକେ।
ଏ ଆଜି ଏଇଠି ସବୁ ବନ୍ଦ ଭିଡ଼ିଓ, ନେକ୍ସଟ ଇୟରକୁ ଦେଖା ହବ ନା ନାଇଁ ଭାଇ ମୋର?
See you next year.
Yes, ତ ଭାଇ Next ଇୟରକୁ ଏମିତି ଦେଖା ହବ।
Bye.
ନେକ୍ସଟ ଟାଇମ୍ ଜାନୁଆରୀ 25ରେ ପୁଣି ଆମର ଗୋଟେ ଭିଡ଼ିଓ।
ଆମର ସେଇ ଜାନୁଆରୀ 25ରେ ହିଁ।
ଓନ୍ଲି ଜାନୁଆରୀ 25। ତ ଭାଇ, ଆଉ ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ କରିବେ ଭାଇ, ଯେତିକି ଜଣ ଭିଡ଼ିଓ ଦେଖିବେ ସମସ୍ତେ comment।
ମୁଁ ଗୋଟେ କଥା କହିବି, ଗୋଟେ କଥା କହିବି, ଆମର ଏଇ ଜାନୁଆରୀ 25 ହିଁ ଫାଇନାଲ।
ସବୁବେଳେ ଫାଇନାଲ। ତ ଭାଇ ରହିଲି, ଦେଖା ପୁଣି ଏମିତି ନେକ୍ସଟ ଭିଡ଼ିଓରେ। ତ ହର ହର ମହାଦେବ, ଜୟ ଜଗନ୍ନାଥ, ଲାଇଫକୁ ଏନ୍ଜୟ କରି ଚାଲନ୍ତୁ। Good bye.
କଥାରେ ଅଛି, ଛୋଟବେଳର ସାଙ୍ଗ ଆଉ ପୁରୁଣା ସ୍ମୃତି ସବୁଠାରୁ ମୂଲ୍ୟବାନ। ପିଲାଦିନର ସାଙ୍ଗମାନଙ୍କ ସହ କଥା ହେଲେ, ସମୟ ବିତେଇଲେ ମନ ହୁଏ ଯେମିତି ସମୟଟା ସେଇଠି ଅଟକି ଯାଇଛି। ଆଉ ପୁଣି ମନେ ପଡ଼ିଯାଏ ସେଇ ସମୟରେ ସେଇ ଖେଳକୁଦ, ସେଇ ଝଗଡ଼ା, ସେଇ ଅଭିମାନ, ଛୋଟବେଳର ସାଙ୍ଗମାନଙ୍କ ସହ କଟାଇଥିବା ସେଇ ସ୍ମୃତି କେବେ ବି ମନରୁ ଲିଭେ ନାହିଁ। ଜୀବନରେ ତ ଅନେକ ବନ୍ଧୁ ମିଳନ୍ତି, କିନ୍ତୁ ଛୋଟବେଳର ସାଙ୍ଗମାନଙ୍କ ଭଳି ଆପଣାର କେହି ବି ହେବେ ନାହିଁ। ଆଉ ମଣିଷ ଜୀବନର ସବୁଠୁ ବଡ଼ ବିଡ଼ମ୍ବନା ହେଉଛି, ସମୟ ବଦଳିଯାଏ, ବୟସ ବଢ଼ିଯାଏ, କିନ୍ତୁ ପିଲାଦିନର ସାଙ୍ଗମାନଙ୍କ ସହ କଟାଇଥିବା ସମୟ ଏବଂ ମୁହୂର୍ତ୍ତ ସବୁବେଳ ପାଇଁକା ଆଜୀବନ ପାଇଁ ମନେ ରହିଯାଇଥାଏ। ପୁଣି ଆମେ ଏମିତି ଆଉ ଥରେ ୟା ପର ବର୍ଷ ପୁଣି ସବୁ ସାଙ୍ଗସାଥିମାନେ ଏକଜୁଟ ହେଇ ଆଉ ଗୋଟେ ବଢ଼ିଆ ଭୋଜି କରିବା। ଆଉ ଯେଉଁମାନେ ମୋ ଭାଇ ଭଉଣୀମାନେ ଆସିନାହାନ୍ତି, ମନ ଖରାପ କର ନାହିଁ, ଆର ବର୍ଷକୁ ସମସ୍ତେ ନିହାତି ଭାବେ ଆସିବାକୁ ଚେଷ୍ଟା କରିବେ। ତ ରହିଲି, ସମସ୍ତଙ୍କୁ ମୋର ଭଲ ପାଇବା। ଏମିତି ସବୁ ବର୍ଷ ଆମର ଗେଟ୍ ଟୁଗେଦର୍ ହେଉଥାଉ, ଏମିତି ଆମ ମନରେ ସବୁ ବର୍ଷ ସ୍ମୃତି ଗୋଟେ ଗୋଟେ ତିଆରି କରିଥାଏ।